ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ଭାରତ ସରକାର କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା, ଯେଉଁଟା ଆମେ ପିଏମ୍ କିଷାନ ଯୋଜନା ବୋଲି କହୁଛୁ, ତାରି ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। କୃଷି ମନ୍ତ୍ରଣାଳୟ ମଙ୍ଗଳବାର ରାତିରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ ଏକ୍ସ ମାଧ୍ୟମରେ ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ 20ତମ କିସ୍ତିର 2000 ଟଙ୍କା ଆସନ୍ତା ଅଗଷ୍ଟ ମାସ 2 ତାରିଖରେ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କର ଯେତେବେଳେ ବିହାର ଗସ୍ତରେ ସେ ଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 19ତମ କିସ୍ତିର ଟଙ୍କା ଜାରି କରିଥିଲେ। କୃଷି ମନ୍ତ୍ରଣାଳୟ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 20ତମ କିସ୍ତିର ଟଙ୍କା ଆଗାମୀ ଅଗଷ୍ଟ 2 ତାରିଖ ଦିନ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ବାରାଣସୀ ଚାଷୀଙ୍କର ବାରାଣସୀରେ ଗସ୍ତରେ ଥିବେ, ସେତେବେଳେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରିବେ। ତେବେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କର ଆକାଉଣ୍ଟକୁ ଦିଆଯାଇଥାଏ। ତେବେ 19ତମ କିସ୍ତି ପାଇସାରିବା ପରେ ସାରା ଦେଶର ଚାଷୀମାନେ ବର୍ତ୍ତମାନ 20ତମ କିସ୍ତି ପାଇବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଆଜି ସରକାର 20ତମ କିସ୍ତିର ଟଙ୍କା ପ୍ରଦାନ କରିବାର ତାରିଖ ଘୋଷଣା ମଧ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଦିଆଯାଉଥିବା ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଲାଭ ପାଇବା ପାଇଁ ହେଲେ ଯେଉଁ ଚାଷୀମାନେ ପଞ୍ଜୀକୃତ କରିସାରିଛନ୍ତି, ସେମାନେ OTP ଆଧାରିତ ତାଙ୍କର eKYC କରିବା ଆବଶ୍ୟକ ରହିଅଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ତାଙ୍କର eKYC କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଯାଇକି ତାଙ୍କର eKYC କରିନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଆପଣ ଏହି ସହାୟତା ପାଇବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଶୀଘ୍ର ଆପଣଙ୍କର eKYC ପଦ୍ଧତି ସମ୍ପୂର୍ଣ୍ଣ କରିନିଅନ୍ତୁ। eKYC କେମିତି କରିବେ, ତା'ର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣ ନିଜେ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର eKYC complete କରିପାରିବେ। ତେବେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ଚାଷୀଙ୍କର ଖର୍ଚ୍ଚ ହ୍ରାସ ହୋଇପାରିବ ଏବଂ ସେମାନଙ୍କୁ ଆୟ ବୃଦ୍ଧି ହୋଇପାରିବ ବୋଲି ଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଆରମ୍ଭ କରିଥିଲେ। ତେବେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆସନ୍ତା ଅଗଷ୍ଟ ମାସ, ଏ ଯେଉଁ ଆସୁଛି ଅଗଷ୍ଟ ମାସ, ତା'ର 2 ତାରିଖ ଦିନ ହିଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 20ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀମାନେ ସବୁ ଅପେକ୍ଷା କରିକି ରହିଥିଲେ, 19ତମ କିସ୍ତି ପାଇସାରିବା ପରେ 20ତମ କିସ୍ତି କେବେ ପାଇବେ, 4 ମାସ ତ ବିତିଗଲାଣି, କେବେ ପାଇବେ, ତାହା ଯେଉଁ ଅପେକ୍ଷା କରିକି ରହିଥିଲେ, ତା'ର ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଆସନ୍ତା 2 ତାରିଖରେ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ 20ତମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମା କରାଇବେ। ତେବେ ଆହୁରି ଥରେ କହି ରଖୁଛି, ଏଇ 20ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର OTP ଆଧାରିତ eKYC ଯଥାଶୀଘ୍ର ସମ୍ପୂର୍ଣ୍ଣ କରିନିଅନ୍ତୁ, ଯାହାଫଳରେ କି ଆପଣ ଏଇ 20ତମ କିସ୍ତି ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏହା ହିଁ ଥିଲା ଆଜିର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗଟିଏ ପାଇପାରିବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।